सभी को हमारी तरफ से प्यारा भरा नमस्ते। आशा करते हैं आप सब अच्छे होंगे और अपने अपने लाइफ में व्यस्त होंगे। ତ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍ତେ। ଚାଲନ୍ତୁ। କେମିତି ଆପଣ ଯିବେ ଅଁଳା ୱାଟରଫଲ୍ ବା ରାମଯୋଡ଼ି ୱାଟରଫଲ୍କୁ ବୁଲିବା ପାଇଁ? ତ ଆମେ ଆମ ଲୋକେସନ୍ ଅନୁସାରେ ମୁଁ କହୁଛି ଯେ ଆପଣ କରଞ୍ଜିଆରୁ ଯଶପୁର ଗଲାବେଳକୁ ରାସ୍ତାରେ ଏକ ପଡ଼େ ଟାଟ ଏବଂ ଟାଟ ଛକରୁ ଆପଣଙ୍କୁ ପୂର୍ବକୁ ଯିବା ପାଇଁ ପଡ଼ିବ ଏବଂ ରାସ୍ତାରେ ଗଲାବେଳେ ଆମେ ବାଟପଇସା ଗ୍ରାମ ଦେଇ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ସୁନାମଣି ଠାକୁରାଣୀ ପୀଠ, ହାତୀବାରି। ଏଠାରୁ ପାଖାପାଖି କିଛି ନହେଲେ ବି 10ରୁ 12 କିଲୋମିଟର ହେବ ରାମଯୋଡ଼ି ୱାଟରଫଲ୍ ବା ଅଁଳା ୱାଟରଫଲ୍।
ଏଟାରେ ଗଲେ ବି ସେଇଠି ଯିବ, ଏଟାରେ ଗଲେ ବି ସେଇଠି ଯିବ।
ସେଇ ରାମଯୋଡ଼ି?
ହଁ, ରାମଯୋଡ଼ି ଯିବ। ଆଉ ସେପଟରେ ଇଏ ନାହିଁ, ରାମଯୋଡ଼ି ଯିବ ଡାଇରେକ୍ଟ ରାମଯୋଡ଼ି।
ମାନେ ଆମେ ପ୍ରଥମ ଯିବା
ଏଇନା ଡାଇରେକ୍ଟ ପଡ଼ିବ ଦୁଧିଆଣୀ।
ଦୁଧିଆଣୀ।
ହଁ।
ଦୁଧିଆଣୀ ପଞ୍ଚାୟତଟା ବାହାରିଲା ପରେ?
ବାହାରିଲା ପରେ କିଛି ଦୂରିଆରେ ଗୋଟେ ଛକ ଅଛି। ସେଠି ଗୋଟେ ତେନ୍ତୁଳି ଗଛ ଅଛି ଦୁଇଟା, ଦୋକାନ ଗୋଟେ ଅଛି। ସେଇଠୁ ତୁମେ ବାଁକୁ ଯିବ।
ବାଁକୁ ଯିବ।
ହଁ।
ତାପରେ ଫେର ଆଉ ଥରେ ଦୁଇଟା ଚେଙ୍ଗା ପାଇବା।
ହଁ, ଆଉ ଥରେ ଦୁଇଟା ଚେଙ୍ଗା ପାଇବ ଯେ ସେ ଚେଙ୍ଗା ତୁମେ ନୂଆ ଲୋକ, ତୁମେ ବାଁ ଚେଙ୍ଗାଟା ଛାଡ଼ିଦେବ।
ଆମେ ଡାହାଣ ଚେଙ୍ଗାଟା।
ଯାହା ଚେଙ୍ଗାଟା କିଛି ଡର ଭୟ ନାହିଁ। ଏଭଳିଆ ଜଙ୍ଗଲଟା ଯୋଗୁଁ ସେଟା ଜାଣିନି ଯେ ବେଶୀ ଦୂରିଆ ନାହିଁ। ଗାଁଟା ସାଇଡ଼୍ରେ ଅଛି, ଧାରେ ଧାରେ, ଜଙ୍ଗଲଟା ଭିତରେ ରହିଛି। ଆଗରୁ ସେଟା ପୂର୍ବରୁ ହେଇଯାଇଛି।
ତ ଆମେ ଗାଡ଼ି ଛାଡ଼ିକିନା ଯିବା ନା?
ଗାଡ଼ି ରାମଯୋଡ଼ିକେ?
ହଁ, ସେଇ ଜଳ
ଗାଡ଼ି ଛାଡ଼ିକିରି ଯିବ।
ଓହୋ, ସେଠି କାହାର ଘରେ ଗୋଟେ ଦେଖିକିନା ଛାଡ଼ିଦେବୁ ଆଉ।
ନାଇଁ, ସେଠି ଗୋଟେ ଅଫିସ୍ ବି ଅଛି। ଫରେଷ୍ଟ ଅଫିସ୍। ତାପରେ ଗାଁ ବି ଅଛି ସେଠି।
ହଁ, ସେଇଠି ତାହେଲେ ଛାଡ଼ିଦେବୁ ଆଉ।
ହଁ, ଛାଡ଼ି ଦେଇକରି ଯାଁ।
ଘଞ୍ଚ ଜଙ୍ଗଲ, ଘନ ପାହାଡ଼, ମହୁ ଭଣ୍ଡାରରେ ପଡ଼ିଥାଏ ଏକ ସୁନ୍ଦର ଜଳପ୍ରପାତ, ଅଁଳା ଜଳପ୍ରପାତ ବା ରାମଯୋଡ଼ି ଜଳପ୍ରପାତ। 2700 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଶିମିଳିପାଳ ଜୈବମଣ୍ଡଳରେ ଅବସ୍ଥିତ। ପ୍ରାୟ 150 ଫୁଟ ଉଚ୍ଚରୁ ପଡ଼ୁଛି ଏକ ବିଶାଳ ଜଳସ୍ରୋତ। ରାମଯୋଡ଼ି ଗ୍ରାମ ନିକଟରେ ରହିଥିବାରୁ ଏହାକୁ ରାମଯୋଡ଼ି ୱାଟରଫଲ୍ କୁହାଯାଏ ଏବଂ ଏହା ଅଁଳା ନଦୀରୁ ଉତ୍ପନ୍ନ ହୋଇଥିବାରୁ ଏହାକୁ ଅଁଳା ୱାଟରଫଲ୍ ମଧ୍ୟ କୁହାଯାଏ। ୱାଟରଫଲ୍ ନିକଟରେ ରହିଛି ଏକ ସୁନ୍ଦର କୁଣ୍ଡ ଏବଂ ଏହି କୁଣ୍ଡର ନାମକରଣ ହେଉଛି ଦେବକନ୍ୟା କୁଣ୍ଡ। ପୁରାଣ ଏବଂ ବିଶିଷ୍ଟ କିଛି ଲୋକମାନେ କହନ୍ତି ଯେ ସ୍ୱର୍ଗର ଅପସରା ବା ଦେବକନ୍ୟାମାନେ ଏଠାରେ ସ୍ନାନ କରୁଥିଲେ। ତାପରେ ଆମେ ଯିବା, ଆମ ସହିତ ଅଛନ୍ତି ଆମର କାକା ହେମନ୍ତ କାକା। ଯିବା, ଚାଲନ୍ତୁ ସେ ଜାଗାକୁ ପହଞ୍ଚିକି ଉପଭୋଗ କରିବା। ତ ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ରାମଯୋଡ଼ି Forest anti poaching camp, national park, Similipal tiger reserve. ଏଇଠୁ ଆମେ ଜଳପ୍ରପାତ ପାଖକୁ ଯିବା। ତ ସେଇ ଜଳପ୍ରପାତଟା କେଉଁ ସାଇଡ଼୍ରେ ଅଛି, ଆମେ ଟିକେ ବର୍ତ୍ତମାନ ଟିକେ ବୁଝିବା ଏଠି, ତାପରେ ଆମେ ଯିବା। ଆଉ ମୋ ସହିତ ଅଛନ୍ତି ଆମର କାକା ହେମନ୍ତ କାକା। ଯିବା, ଚାଲନ୍ତୁ ସେ ଜାଗାକୁ ପହଞ୍ଚିକି ଉପଭୋଗ କରିବା। ଉପରକୁ ଟିକେ ଟେକିବ ଫୋନ୍। ଆଉ ମଧ୍ୟ କୁହାଯାଏ ଯେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା ଏହି ରାସ୍ତା ଦେଇ ଯିବା ସମୟରେ ୱାଟରଫଲ୍ ନିକଟରେ ଏକ ଗୁମ୍ଫା ଅଛି ଏବଂ ଏହି ଗୁମ୍ଫା ନିକଟରେ ଏକ ଅସୁର ରାସ୍ତା ବିଗାଡ଼ିଥିଲା। ପ୍ରଭୁ ରାମଚନ୍ଦ୍ର ସେହି ଅସୁରକୁ ମାରିଥିବାରୁ ତାହାର ହାଡ଼ ସେହି ଗୁମ୍ଫା ନିକଟରେ ପଡ଼ିଥିଲା। ଏଣୁ ଏହାକୁ ପଥର ହାଡ଼ ଗୁମ୍ଫା ମଧ୍ୟ କୁହାଯାଏ। କାକା, ହାଇ କର। ଏହି ୱାଟରଫଲ୍ ନିକଟରେ ମହୁ ଭଣ୍ଡାର ମଧ୍ୟ ଅଛି। ଏହି ମହୁ ଫେଣାରୁ ଖଡ଼ିଆ ଓ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ମହୁ ସଂଗ୍ରହ କରିଥାନ୍ତି ଏବଂ ବହୁ ପୁରାତନ ଶାଳ ଗଛରୁ ଝୁଣା ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। ଏହି ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ରାମ ରାମ।